ଆଜି ସୁପ୍ରିମକୋର୍ଟ ଯେତେବେଳେ ପରକୀୟା ପ୍ରୀତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ ରଖୁଛନ୍ତି ଏବଂ ପରକୀୟା ପ୍ରୀତି ଅପରାଧ ନୁହେଁ ବୋଲି ଉଲ୍ଲେଖ କରୁଛନ୍ତି, ସେତେବେଳେ ବିଗତ ଦିନରେ ଘଟିଥିବା ଦୁଇଟି ଘଟଣା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗୋଟିଏ 27 ଅଗଷ୍ଟ 2017 ମସିହାର ଏ ଘଟଣା, ଆଉ ଗୋଟିଏ ହେଉଛି ନଭେମ୍ବର 9 ତାରିଖ 2017 ମସିହାର। ଭୁବନେଶ୍ୱର ଏୟାରପୋର୍ଟରେ ଜଣେ ମହିଳା ନିଜ ସ୍ୱାମୀ ଏବଂ ଆଉ ଜଣେ ଯୁବତୀଙ୍କୁ ପିଟିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଏ ସମ୍ପର୍କୀୟ ଭିଡ଼ିଓଟି ଭାଇରାଲ ହୋଇଥିଲା। ଅଭିଯୋଗ ଥିଲା ପରକୀୟା ପ୍ରୀତିର। ସେହିପରି ଆଉ ଏକ ଘଟଣାରେ ସ୍ତ୍ରୀର ପରକୀୟା ପ୍ରୀତିର ସନ୍ଦେହ କରି ସ୍ୱାମୀ ଆତ୍ମହତ୍ୟା କରିବାର ଖବର ଆସିଥିଲା ପୁରୀରୁ। ସ୍ୱାମୀ ଜଣକ ଆତ୍ମହତ୍ୟା କରିଥିଲେ ଆଉ ଏ ସମ୍ପର୍କୀୟ ଭିଡ଼ିଓରେ ନିଜର ମନର କଥା ରଖିଥିଲେ ଏବଂ ସ୍ୱାମୀ ଜଣକ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ପୋଷ୍ଟ କରି ଆତ୍ମହତ୍ୟା କରିଥିଲେ। ଆମ ସାମାଜିକ ଜୀବନର ଏହି କାହାଣୀ କୁହେ ପରକୀୟା ପ୍ରୀତି କେତେ ଭୟଙ୍କର ହୋଇପାରେ। ଆଜି ସୁପ୍ରିମକୋର୍ଟ କହୁଛନ୍ତି 158 ବର୍ଷ ତଳର ଏହି ଆଇନର ଆବଶ୍ୟକତା ନାହିଁ। ମହିଳାମାନେ ପୁରୁଷମାନଙ୍କ ସହ ସମାନ ଏବଂ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ରହିଛି। ବିବାହ ବାହାରେ ଯଦି ଦୈହିକ ସମ୍ପର୍କ ହୁଏ, ତାହେଲେ ଏହା ଏକ ଅପରାଧିକ କାର୍ଯ୍ୟ ନୁହେଁ। ଯେଉଁ ଆଇନ ଆଜି ଯାଏ ପ୍ରଚଳିତ ରହିଛି, ପରକୀୟା ପ୍ରୀତି ଏକ ଅପରାଧ। ଆଉ ଯଦି ଜଣେ ପୁରୁଷ ସ୍ୱାମୀର ଅନୁମତି ନେଇ ସ୍ତ୍ରୀ ସହ ସମ୍ପର୍କ ରଖେ, ତାହେଲେ ଏହା ଦୋଷାବହ ନୁହେଁ। ସୁପ୍ରିମକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି, ଏ ଆଇନରେ ବ୍ୟବସ୍ଥା ଅନୁସାରେ ସ୍ତ୍ରୀ ଉପରେ ସ୍ୱାମୀର ମାଲିକାନା ସାବ୍ୟସ୍ତ କରାଯାଇପାରିବ, କିନ୍ତୁ ବିବାହ ଏଭଳି ଏକ ପ୍ରଥା ଯେଉଁଠି ସ୍ୱାମୀ ଆଉ ସ୍ତ୍ରୀର ସମାନ ଅଧିକାର ରହିଛି। ସମୟ ଅନୁସାରେ ଆଇନ ବଦଳେ, ନୂଆ ନୂଆ ଚିନ୍ତାଧାରା ଏବଂ ସାମାଜିକ ପରିସ୍ଥିତିକୁ ଲକ୍ଷ୍ୟ କରି ଆଇନରେ ପରିବର୍ତ୍ତନ ଆସେ। ସୁପ୍ରିମକୋର୍ଟ କହିଛନ୍ତି ପ୍ରଚଳିତ ଆଇନଟି ଅସାମ୍ବିଧାନିକ। ପୁରୁଷ ଆଉ ସ୍ତ୍ରୀ ଆଇନ ଅନୁସାରେ ସମାନ। ଯଦି ଏହି ରାୟକୁ ନିଜ ବାଟରେ ଅର୍ଥ କରୁଥିବେ ଆପଣ ଏବଂ ଏଣିକି ପରକୀୟା ପ୍ରୀତି ପାଇଁ ଲାଇସେନ୍ସ ମିଳିଗଲା ବୋଲି ଭାବୁଥିବେ, ତାହେଲେ ଏହା ଭୁଲ। ଏହା ଏକ ଅଧିକାର। ପରକୀୟା ପ୍ରୀତି ସମ୍ପର୍କରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ ଲାଇସେନ୍ସ ପାଇଲେ ବୋଲି କୁହାଯାଇପାରିବ ନାହିଁ। କୋର୍ଟ କହୁଛନ୍ତି ପରକୀୟା ପ୍ରୀତି ଏକ ସାମାଜିକ ଅପରାଧ, ସିଭିଲ ରଙ୍ଗ। ଯଦି ପରକୀୟା ପ୍ରୀତି ଯୋଗୁଁ ସ୍ୱାମୀ ବା ସ୍ତ୍ରୀ ଆତ୍ମହତ୍ୟା କରେ, ତେବେ ଆତ୍ମହତ୍ୟାକୁ ପ୍ରୋତ୍ସାହିତ କରିବା ଅଭିଯୋଗରେ ସ୍ୱାମୀ ବା ସ୍ତ୍ରୀକୁ ଦୋଷୀ କରାଯାଇପାରିବ। ଆଉ ପରକୀୟା ପ୍ରୀତି ବିବାହ ବିଚ୍ଛେଦର ଏକ କାରଣ ଭାବରେ ଗ୍ରହଣ କରାଯାଇପାରିବ। କୋର୍ଟଙ୍କ ରାୟର ପ୍ରଭାବ କ'ଣ ପଡ଼ିବ? ଏଇଭଳି କାମ ପାଇଁ ପ୍ରୋତ୍ସାହନ ମିଳିବ କି? ବଡ଼ କଥା ହେଉଛି, ଅର୍ଥନୀତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହୋଇପାରିନଥିବା ଭାରତବର୍ଷର ମହିଳାମାନେ ଏହାଦ୍ୱାରା ଅତ୍ୟାଚାରର ଶିକାର ହେବେ କି ଏବଂ ସାମାଜିକ ଜୀବନ ବିପର୍ଯ୍ୟସ୍ତ ହେବ କି? ବିବାହର ଗୁରୁତ୍ୱ କମିଯିବ, ସମ୍ପର୍କର ସଂଜ୍ଞା ବଦଳିଯିବ ଏବଂ ଭାରତୀୟ ମୂଲ୍ୟବୋଧ ଆଉ ପରମ୍ପରାର ମୃତ୍ୟୁ ଘଟିବ। ପ୍ରତି ଆଇନ ପରମ୍ପରା ଆଉ ପ୍ରଥା ଭିତରୁ ତିଆରି ହୋଇଥାଏ। ଭାରତୀୟ ଜୀବନ ଦର୍ଶନକୁ ବିରୋଧ କରି ଏଭଳି ଏକ ରାୟ ଦିଆଯାଇଛି କି? ସୁପ୍ରିମକୋର୍ଟଙ୍କର ଏହି ରାୟ ଆମ ସାମାଜିକ ଜୀବନକୁ ସୁଦୃଢ଼ କରିବ ନା ବ୍ୟଭିଚାର ପାଇଁ ଏକ ସୁଯୋଗ ଦେବ? ଭାରତବର୍ଷର ସାମାଜିକ ସ୍ଥିତିକୁ ପରିବର୍ତ୍ତନ କଲା ଭଳି ଏଇଭଳି ଏକ ଆଇନ, ଏଇଭଳି ଏକ ପରିବର୍ତ୍ତନ ଆସୁଛି, ଯେଉଁଠି ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି, ଯେଉଁ ରାୟର ପ୍ରଭାବ ଭାରତବର୍ଷର ସାମାଜିକ ଜୀବନ ଉପରେ ପଡ଼ୁଛି। ସ୍ୱାତି ନନ୍ଦ ଆମ ସହିତ ସାମିଲ ହୋଇଛନ୍ତି, ଅଧ୍ୟାପିକା ସ୍ୱାତି ନନ୍ଦ। ମୁଁ ଜାଣିବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟଙ୍କର ଏ ଜଜମେଣ୍ଟର ପ୍ରଭାବ କ'ଣ ପଡ଼ିବ? କୁହାଯାଉଛି ଯେ ଓଡ଼ିଶା ତଥା ଭାରତବର୍ଷର ଲୋକଙ୍କ ଭିତରେ ଗୋଟେ ପ୍ରଭାବ ତିଆରି ହେବ ଯେ ପରକୀୟା ପ୍ରୀତି, ଆଡଲ୍ଟ୍ରି, ଏହାକୁ କରିବା ପାଇଁ ଗୋଟେ ଲାଇସେନ୍ସ ଆମକୁ ମିଳିଗଲା, ଆମକୁ ଗୋଟେ ସୁଯୋଗ ମିଳିଗଲା। ପରକୀୟା ପ୍ରୀତି ଏକ ଅପରାଧ ନୁହେଁ।
ଦେଖନ୍ତୁ, ସବୁ ଏଇ ଯୋଉ ନିର୍ଣ୍ଣୟଟା ଦେଇଛନ୍ତି ଆଜି ସୁପ୍ରିମକୋର୍ଟର ମାନନୀୟ ଜଜ୍ ମାନେ, ଅତି ସ୍ୱାଗତ ଯୋଗ୍ୟ ନିର୍ଣ୍ଣୟ ବୋଲି ମୁଁ ଭାବୁଛି। କାହିଁକି ନା ୟା ଦ୍ୱାରା ଯୋଉ ବିବାହ ବନ୍ଧନ ଭିତରେ ସ୍ତ୍ରୀ ମାନଙ୍କର ଇମେଜଟା ନିର୍ଭରଶୀଳ ସ୍ତ୍ରୀ ହିସାବରେ ଥିଲା, ସେଟାକୁ କାଟିକି ସେମାନେ ବ୍ୟକ୍ତିଗତ ସମ୍ମାନର ସହିତ ସ୍ତ୍ରୀ ମାନେ ରହିପାରିବେ, ସ୍ୱାୟତ୍ତତାର ସହିତ ରହିପାରିବେ।
କିନ୍ତୁ ପରକୀୟା ପ୍ରୀତି ପାଇଁ ସୁଯୋଗ ତିଆରି ହେଲା କି? ଆଡଲ୍ଟ୍ରି ପାଇଁ ସୁଯୋଗ ତିଆରି ହେଲା କି? ଯେତେବେଳେ ଏହା ଏକ ଅପରାଧ ନୁହେଁ, ତାହେଲେ ଭାରତ ବର୍ଷରେ ଏଇଭଳି ବ୍ୟଭିଚାର ବଢିବ କି? ଆଡଲ୍ଟ୍ରି ବଢିବ କି?
ଏଇ ଯୋଉ ଭୟଟା ଅଛି, ଏ ଭୟଟା ଅତ୍ୟନ୍ତ ଅପ୍ରାସଙ୍ଗିକ, ଅନାଧାର ଏବଂ ହାସ୍ୟାସ୍ପଦ ବୋଲି ମତେ ଲାଗୁଛି। କାହିଁକି ନା ଏ କାନୁନଟା ବଦଳିଯିବ ବୋଲି ଅପେକ୍ଷା କରିନଥିଲେ ଲୋକମାନେ କି ସାଙ୍ଗେ ସାଙ୍ଗେ ସେମାନେ ପରକୀୟା ପ୍ରୀତିରେ ପଶିଯିବେ।
ତେଣୁ ଏଇଟା ବହୁତ ହାସ୍ୟାସ୍ପଦ। ଏଇଭଳି ଡର ଲୋକମାନଙ୍କର ଥିଲା ଯେତେବେଳେ ହିନ୍ଦୁ କୋଡ ବିଲ୍ 1950-51ରେ ଆସିଥିଲା ଏବଂ ନେହେରୁ ଆମ୍ବେଦକର ଇଣ୍ଟ୍ରୋଡ୍ୟୁସ କରିବାକୁ ଚେଷ୍ଟା କରିଥିଲେ ଆଉ କରିପାରିନଥିଲେ। ସେ ସମୟରେ ବି ଏଇ ଡର ଥିଲା ଯେ ଡିଭୋର୍ସର ରାଇଟ୍ସ ଦେଇଦବା, ଆମେ ଯଦି ଅଧିକାର ଦେଇଦବା ମହିଳାମାନଙ୍କୁ, ପ୍ରପର୍ଟି ରାଇଟ୍ସ ଦେଇଦବା, ତାହେଲେ ସ୍ୱାୟତ୍ତତା ଆସିଯିବ ଏବଂ ସେମାନେ ସବୁ ବାହାଘର ଛାଡିକି ପଳେଇବେ, ବିବାହ ବିଚ୍ଛେଦ କରିଦେବେ। ତେଣୁ ଏ ଭୟଟା ଅତ୍ୟନ୍ତ ହାସ୍ୟାସ୍ପଦ। ଭାରତୀୟ ମହିଳା, ଭାରତୀୟ ସ୍ତ୍ରୀ ସାଧାରଣ ଭାବରେ ଆପଣ ଦେଖନ୍ତୁ, ନିଜ ବିବାହକୁ ନେଇ ଏବଂ ନିଜ ପରିବାରକୁ ନେଇ ବହୁତ ରେସ୍ପନ୍ସିବଲ। ତେଣୁ ହଠାତ୍ ୟା ଦ୍ୱାରା ପରକୀୟା ପ୍ରୀତି ଆରମ୍ଭ ହେଇଯିବ, ଏଇଟା ବହୁତ ହାସ୍ୟାସ୍ପଦ ଘଟଣା।
କିନ୍ତୁ ମୁଁ ସ୍ୱାତି ଜାଣିବା ପାଇଁ ଚାହିଁବି ଯେ ଆମ ସାମାଜିକ ଜୀବନର ଦୃଶ୍ୟପଟକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଠି ରୁରାଲ ଇଣ୍ଡିଆ, ଭାରତବର୍ଷର ଗ୍ରାମୀଣ ଅଞ୍ଚଳ ଏବଂ ଭାରତବର୍ଷର ସହରାଞ୍ଚଳ, ଏ ଦୁଇଟା ଭିତରେ ପାର୍ଥକ୍ୟ ରହିଛି।
ହଁ।
ଅର୍ଥନୀତି ଦୃଷ୍ଟିକୋଣରୁ, ଶିକ୍ଷା ଦୃଷ୍ଟିକୋଣରୁ ଭାରତବର୍ଷର ଗାଁରେ ରହୁଥିବା ମହିଳାମାନେ ସହରରେ ରହୁଥିବା ମହିଳାମାନଙ୍କ ଠାରୁ ଟିକେ ଅଲଗା। ଆପଣ ଯେତେବେଳେ ଏମ୍ପାୱାରମେଣ୍ଟର କଥା କହୁଛନ୍ତି, ସଶକ୍ତିକରଣର କଥା କହୁଛନ୍ତି, ସଚେତନ ଭାବରେ ନାରୀର ଅଧିକାର କଥା କହୁଛନ୍ତି ଏବଂ ଏଇ ଯୋଉ ପରକୀୟା ପ୍ରୀତି କଥା ଆସୁଛି, ଅର୍ବାନ ଇଣ୍ଡିଆରେ, ସହରାଞ୍ଚଳରେ ହୁଏତ ମହିଳାମାନେ ସେଇଭଳି ମେଣ୍ଟାଲି ଇକ୍ୱିପ୍ କି ସେମାନେ ଏଇଭଳି ଏକ ସୁଯୋଗ, ଏହାକୁ ଏକ ସୁଯୋଗ ଭାବରେ ବ୍ୟବହାର କରିପାରିବେ ଏବଂ ନିଜର ସ୍ୱାତନ୍ତ୍ରତାକୁ ଜାହିର କରିପାରିବେ, ସ୍ୱାଧୀନତାକୁ ଜାହିର କରିପାରିବେ। କିନ୍ତୁ କ'ଣ ହବ ଭାରତବର୍ଷର ଗ୍ରାମୀଣ ଅଞ୍ଚଳରେ, ଯେଉଁଠି ମହିଳାମାନଙ୍କ ପାଖରେ ଶିକ୍ଷା ନାହିଁ, ଅର୍ଥନୀତି ଦୃଷ୍ଟିରୁ ସେମାନେ ସ୍ୱାବଲମ୍ବୀ ନୁହନ୍ତି? ଯଦି ସ୍ୱାମୀମାନେ ପରକୀୟା ପ୍ରୀତିରେ ରହିଲେ, ସାମାଜିକ ଜୀବନ ଯଦି ଅସ୍ତବ୍ୟସ୍ତ ହେଲା, ତାହେଲେ ଏହାର ପ୍ରଭାବ କ'ଣ ପଡ଼ିବ ସ୍ୱାତି?
ଦେଖନ୍ତୁ, ଏଇଭଳି ଭୟ ଆମର ଜଣେ ନାରୀବାଦୀ ସ୍ୱାତି ମାଲିୱାଲ, ଯିଏକି ଦିଲ୍ଲୀ କମିଶନ ଫର ୱିମେନ ର ଚେୟାରପର୍ସନ ଅଛନ୍ତି, ସିଏ ବି ଏ ଭୟଟା ଜାହିର କରିଛନ୍ତି। ଏ ଭୟକୁ ମୁଁ ସମ୍ପୂର୍ଣ୍ଣ ରୂପରେ ରିଜେକ୍ଟ କରିବିନି, କାହିଁକି ନା ଆଜି ବି ଭାରତ ବର୍ଷର ଅନେକ ମହିଳା ନିର୍ଭରଶୀଳ ନିଜ ସ୍ୱାମୀ ମାନଙ୍କ ଉପରେ, ପରିବାର ମାନଙ୍କ ଉପରେ। ସେମାନେ ନିଜକୁ ଅସ୍ତିତ୍ୱ, ଅସ୍ମିତାର ସହିତ ଠିଆ କରିବାକୁ ଚେଷ୍ଟା କରୁନାହାନ୍ତି ଆଉ ଶିକ୍ଷିତ ବି ନୁହନ୍ତି। ଶିକ୍ଷା ଆଉ ଚାକିରିର ସପୋର୍ଟ ସେମାନଙ୍କ ପାଖରେ ନାହିଁ। ତେଣୁ ଏଇ ଭୟଟା ରହିବା କି ଜାହିର କରିବା ସ୍ୱାତି ମାଲିୱାଲଙ୍କ ଭଳି ନାରୀବାଦୀ ମାନଙ୍କ ପାଇଁ ଏଇଟା ସ୍ୱାଭାବିକ। କିନ୍ତୁ ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ ଆଉ ଯୋଉ କ୍ରୁଏଲିଟିର ବିଭିନ୍ନ ଆଇନ ଅଛି, ମତେ ଲାଗୁଛି ସେ ଆଇନକୁ ଆମେ ଷ୍ଟ୍ରଙ୍ଗ କରିବା ଯଦି ଏଭଳିଆ ଡର ରହିବନି। ପୁଣି ଏଇ କଥା ବି ମୁଁ କହିବାକୁ ଚାହୁଁଛି ଯେ ପୁରୁଷମାନେ ଏଇ କାନୁନର ଏଇ ନିର୍ଣ୍ଣୟ ପାଇଁ ଅପେକ୍ଷା କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ପରକୀୟା ପ୍ରୀତିକୁ ପ୍ରବେଶ କରିଯିବେ, ଏଟା ବି ଭାବିବା ବି ଭୁଲ। ତେଣୁ ଭାରତୀୟ ପୁରୁଷ ବି ବହୁତ ରେସ୍ପନ୍ସିବଲ ନିଜ ବାହାଘରକୁ, ନିଜ ବିବାହ ବନ୍ଧନକୁ ନେଇ। କିନ୍ତୁ ଯୋଉ ଭଲ ଜିନିଷଟା ହେଲା ଏଇ ନିର୍ଣ୍ଣୟ ଦ୍ଵାରା, ସେଟା ଯେ ମହିଳା ମାନଙ୍କର ଯୌନିକତା, ସେକ୍ସୁଆଲିଟି ଯୋଉ ଆସର୍ଟ ସେମାନେ କରୁଛନ୍ତି ଆଜି, ସେଇଟାକୁ ସେ ମାନ୍ୟ ଦେଇଛନ୍ତି। ତେଣୁ
ତାମାନେ ଆପଣଙ୍କର ଗୋଟେ ସ୍ୱାଧୀନ ଚଏସ୍ ରହିଲା, ସ୍ୱାଧୀନ ପସନ୍ଦ ରହିଲା। ଆପଣ ଯେ ବାହାର ବିବାହ ବାହାରେ ଯେକୌଣସି ପୁରୁଷ ସହିତ ମିଶି ପାରିବେ ଏବଂ ଆପଣ ଆପଣଙ୍କର ଚଏସ୍କୁ ଜାହିର କରିପାରିବେ। ଏହା ନାରୀ ସ୍ୱାଧୀନତା ନା ସାମାଜିକ ବିପର୍ଯ୍ୟସ୍ତ ସାମାଜିକ ବ୍ୟବସ୍ଥା ଆଡ଼କୁ ଆମେ ଯାଉଛୁ?
ନା, ଆମେ ବିପର୍ଯ୍ୟସ୍ତ ବ୍ୟବସ୍ଥା ଆଡକୁ ଯାଉନାହୁଁ, କାହିଁକି ନା ଅଧିକାଂଶ ସ୍ତ୍ରୀ ଲୋକ, ଅଧିକାଂଶ ପୁରୁଷ ଲୋକ ନିଜ ବିବାହକୁ ନେଇକି ବହୁତ ରେସ୍ପନ୍ସିବଲ, ବହୁତ ଦାୟିତ୍ୱ ପୂର୍ଣ୍ଣ ହିସାବରେ ବ୍ୟବହାର କରନ୍ତି। କିନ୍ତୁ ହଁ, ଯଦି କେହି ବିବାହ ବନ୍ଧନ ବାହାରେ ସମ୍ବନ୍ଧ କରୁଛି, ଯୋଉଟା କି ସାଧାରଣ ଭାବରେ ଆଜିର ସମାଜରେ ହଉଛି, ଅର୍ବାନ ସମାଜରେ ହଉଛି, ସହରୀ ସମାଜରେ ହଉଛି, ତାହେଲେ ସେଟାକୁ ଆମେ କ୍ରିମିନାଲାଇଜ କରିବା ଉଚିତ ନୁହଁ ପ୍ରଥମେ।
କାହିଁକି କ୍ରିମିନାଲାଇଜ କରିବା ଉଚିତ ନୁହଁ ସ୍ୱାତି? କାହିଁକି ଆକୁ ଆମେ ଅପରାଧ ବୋଲି କହିବା ଉଚିତ ନୁହେଁ?
କାହିଁକି ନା ସମୟ ଚେଞ୍ଜ ହେଇଛି। ଆଜି ମହିଳା ଯଦି ବାହାରକୁ ବିବାହ ବିଚ୍ଛେଦ କରିବାକୁ ଚାହୁଁଛି, ତାହେଲେ ସେ ଯୌନ ସମ୍ବନ୍ଧ କରି ତାପରେ ସେ ବିବାହ ବିଚ୍ଛେଦ କରିବାକୁ ଚାହୁଁଛି, ତ ତାକୁ ସମ୍ପୂର୍ଣ୍ଣ ଅଧିକାର ଦେବା ଉଚିତ। ପୁରୁଷକୁ ବି ସେଇ ଅଧିକାର ମିଳିବା ଉଚିତ। ତେଣୁ ଏଟାକୁ ଅପରାଧ ମାନିବାଟା ଠିକ ନୁହଁ।
ତ ସ୍ୱାତି, ମୁଁ ଜାଣିବା ପାଇଁ ଚାହିଁବି, ଏଠି ନୈତିକତାର କିଛି ମୂଲ୍ୟ ଅଛି କି ନାହିଁ? ଆମେ ଗୋଟେ ଭ୍ୟାଲୁ ବେସ୍ ସମାଜରେ ରହୁଛୁ, ଯୋଉଠି ନୈତିକ ମୂଲ୍ୟବୋଧର କଥା ରହିଛି। ତ ଆମ ସାମାଜିକ ଜୀବନ ଏଇଭଳି ନୈତିକତା ଉପରେ ପର୍ଯ୍ୟବସିତ। ଆମେ ଗୋଟେ ବିଶ୍ୱାସ, ଗୋଟେ ଟ୍ରଷ୍ଟ ଉପରେ ଆମ ସାମାଜିକ ଜୀବନକୁ ଗଢ଼ିଛୁ। ବିବାହ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ବିବାହର ଗୁରୁତ୍ୱ କମିଯିବ କି ଯଦି ଲୁଜ୍ ହେଇଯିବ, ଯିଏ ଯାହା ସହିତ ସମ୍ପର୍କ ରଖିପାରିବେ, ବାହା ହେଲେ ମଧ୍ୟ ଆପଣ ଆଉ ଗୋଟିଏ ସ୍ତ୍ରୀ ସହିତ ସମ୍ପର୍କ ରକ୍ଷା କରିପାରିବେ। ତ ଆମ ସାମାଜିକ ଜୀବନରେ ଆମେ ଯେଉଁ ପରିବର୍ତ୍ତନ ଆଣୁଛୁ, ତାହାଦ୍ୱାରା ଆମ ବିବାହ ଗୋଟିଏ ବଡ଼ ଅନୁଷ୍ଠାନ ଭାବରେ ଯାହାକୁ ଆମେ ସ୍ୱୀକୃତି ଦେଇଛୁ, ତାହାର ଗୁରୁତ୍ୱ କମିଗଲା କି?
ଦେଖନ୍ତୁ, ସେ ଏକଥା ନିର୍ଣ୍ଣୟରେ ଏକଥା କୁହାଯାଇନି ଯେ ଆପଣ ଦ୍ୱିତୀୟ ସ୍ତ୍ରୀ ରଖିପାରିବେ କି ରକ୍ଷିତା ରଖିପାରିବେ କି ମହିଳା ରକ୍ଷିତା ସେଇଭଳି ଭାବେ ପୁରୁଷ ରଖିପାରିବ, ଏ କଥା କୁହାଯାଇନି। ଏବେ ବି ଏ ନିର୍ଣ୍ଣୟ ସହିତ ବି ଆଜି ଭାରତୀୟ କାନୁନ, ଭାରତୀୟ ଆଇନ ବିବାହ ବାହାରର ସମ୍ବନ୍ଧକୁ ଆଧାର ମାନୁଛି ବିବାହ ବିଚ୍ଛେଦ ପାଇଁ। କିନ୍ତୁ ସେଟା କ୍ରିମିନାଲ ଆକ୍ଟ ନୁହଁ କି ସେଥିପାଇଁ ଯୋଉ ପୁରୁଷକୁ 5 ବର୍ଷ ଜେଲ ହୋଇପାରିବ ବୋଲି କୁହାଯାଉଥିଲା, ସେଟାକୁ ସେମାନେ ଡିକ୍ରିମିନାଲାଇଜ କରିଛନ୍ତି। ସେଇଟା ଗୋଟେ ଭଲ କଥା କରିଛନ୍ତି ମୁଁ କହୁଛି।
ଓକେ, ଆର ପରବର୍ତ୍ତୀ ପ୍ରଭାବ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଯଦି ଅର୍ବାନ ଇଣ୍ଡିଆ ଉପରେ ଆର ପ୍ରଭାବ କ'ଣ ପଡ଼ିବ? ମହିଳାମାନେ ଯଦି ଅତ୍ୟଧିକ ଅତ୍ୟନ୍ତ ବହୁ ଅଂଶରେ ସ୍ୱାଧୀନତା ପାଇବେ, ତ ଆପଣ ଭାବୁଛନ୍ତି ନା କିଛି ନା କିଛି ସାମାଜିକ ବିଭ୍ରାଟ ତିଆରି ହେବ କି ନାହିଁ, ଆଉ ବିବାହ ବିଚ୍ଛେଦର ସଂଖ୍ୟା ବଢ଼ିଯିବ କି ନାହିଁ?
ମତେ ଲାଗୁଛି ଅର୍ବାନ ମହିଳା ଯୋଉ ଆଜି ସହରୀ ମହିଳା ଯୋଉ ସିଏ ନିଜକୁ ଆସର୍ଟ କରୁଛି, ତେଣୁ ଏଇ ନିର୍ଣ୍ଣୟ ଦ୍ଵାରା ଯେ ସେ ଆସର୍ଟ କରିବ ସେଟା ନୁହଁ, ସେ ଅଲରେଡି ଆସର୍ଟ କରୁଛି ଆଉ ଏଇ ନିର୍ଣ୍ଣୟଟା ସେଇଟାକୁ ମାନ୍ୟ ଦେଇଛି।
ତ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଏହାର କ'ଣ ପ୍ରଭାବ ପଡ଼ିବ ସ୍ୱାତି? ସ୍ୱାମୀ ଆଉ ସ୍ତ୍ରୀ ଯେଉଁମାନେ, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଆପଣ ଜାଣିଛନ୍ତି ବହୁତ ସୁଦୃଢ଼। ତ ଏ ସୁପ୍ରିମକୋର୍ଟଙ୍କ ରାୟ ପରେ ଯେତେବେଳେ ଆମେ ଆଇନଗତ ପ୍ରତିବନ୍ଧକକୁ ହଟେଇ ଦେଉଛେ, ତ ଏ କ୍ଷେତ୍ରରେ ଆପଣ ଭାବୁନାହାନ୍ତି କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ଭିନ୍ନ ମୋଡ଼ ନେବ, ଯେ ରିଲେସନସିପକୁ ଲୁଜ୍ କରିଦିଆଯିବ, ସମ୍ପର୍କର ସଂଜ୍ଞା ବଦଳିଯିବ?
ନା, ମତେ ଲାଗୁନି କିଛି ଏମିତି ଇମ୍ପାକ୍ଟ ପଡିବ ବୋଲି। କିନ୍ତୁ ଯଦି ଇମ୍ପାକ୍ଟ ବିଷୟରେ କହିବା, ତାହେଲେ ଏଇଆ ଯେ ସ୍ପଷ୍ଟତା ବଢିବ। ଯଦି ବିବାହ ବନ୍ଧନଟା, ଯେମିତି ଆପଣ ଏବେ କହିଲେ, ବିବାହ ବନ୍ଧନ ହଉଛି ବିଶ୍ୱାସର ବନ୍ଧନ। ଯଦି ସେ ବିଶ୍ୱାସ ବନ୍ଧନ ସେଇ ର ସ୍ୱରୂପରେ କିଛି ପରିବର୍ତ୍ତନ ହେଇଛି, ଅବିଶ୍ୱାସ ପଶିଛି, ତା ଭିତରେ ପ୍ରବେଶ କରିଛି, ତାହେଲେ ସେ ବିଷୟରେ ଦି ଜଣ ଖୋଲିକି କଥାବାର୍ତ୍ତା କରିପାରିବେ ଆଉ ଡର ରହିବନି ଯେ କ୍ରିମିନାଲ ଆକ୍ଟ ଲାଗିଯିବ ବୋଲି ପୁରୁଷକୁ। ସେଇ ଡରଟା ରହିବନି, ଦି ଜଣ ସ୍ପଷ୍ଟ ଭାବରେ କଥାବାର୍ତ୍ତା କରିପାରିବେ। ଏଇଟା ଗୋଟେ ଭଲ କଥା ହବ ବୋଲି ମୁଁ ଭାବୁଛି।
Last question.
ଏମିତି ଭାବୁନି।
ସ୍ୱାତି, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଏ ଆଡଲ୍ଟ୍ରି ଆଉ ବା ପରକୀୟା ପ୍ରୀତିକୁ ଆପଣ କେମିତି ଡିଫାଇନ୍ କରନ୍ତି? କୋଉ ପରିସ୍ଥିତିରେ ଆଡଲ୍ଟ୍ରି ହୁଏ, ପରକୀୟା ପ୍ରୀତି ହୁଏ?
ଦେଖନ୍ତୁ, ମତେ ଲାଗୁଛି ଯେତେବେଳେ ଆପଣଙ୍କର ବିବାହ ବନ୍ଧନରେ ଅବିଶ୍ୱାସ ପଶି ଯାଇଛି, ପ୍ରବେଶ କରୁଛି ଆଉ ସମ୍ବନ୍ଧରେ ବହୁତ ଦୂରତା ଆସିଯାଇଛି, ସେ ସମୟରେ ହଜବେଣ୍ଡ କି ୱାଇଫ ଆଉ ଗୋଟେ ସମ୍ବନ୍ଧ ପ୍ରତି ଆକୃଷ୍ଟ ହେବ। ସାଧାରଣ ଭାବରେ ଭାରତୀୟ ମାନେ ଅତି ପାରମ୍ପରିକ, ନିଜ ବିବାହ, ନିଜ ପରିବାରକୁ ନେଇ ବିନା କାରଣ ସେମାନେ ସମ୍ବନ୍ଧକୁ ଆଡକୁ ଆକୃଷ୍ଟ ହେବେ ନାହିଁ। ତେଣୁ ମତେ ଲାଗୁନି ଯେ ବେଶୀ କିଛି ଇମ୍ପାକ୍ଟ ପଡିବ ବୋଲି। ଆଉ ପରକୀୟା ପ୍ରୀତି ଏକ୍ଜିଷ୍ଟ କରୁଛି ଏଠି, ସେଇଟାକୁ ଖାଲି ମାନ୍ୟ ଦିଆହେଇଛି ଏ କାନୁନ, ଏ ନିର୍ଣ୍ଣୟ ଦ୍ୱାରା, ଆଉ ବେଶୀ କିଛି ଇମ୍ପାକ୍ଟ ନାହିଁ।
ଓକେ, ବହୁତ ଧନ୍ୟବାଦ ସ୍ୱାତି ଆପଣଙ୍କର ମତାମତ ପାଇଁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଭାରତର ସାମାଜିକ ଜୀବନ ଉପରେ ପ୍ରଭାବ ତିଆରି କରିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ସୁପ୍ରିମକୋର୍ଟରୁ ଆସିଛି। ପରକୀୟା ପ୍ରୀତି ଦୋଷାବହ ନୁହେଁ। ଏ ସମ୍ପର୍କରେ ବିତର୍କ ଜାରି ରହିବ, କିନ୍ତୁ ଭାରତୀୟ ସାମାଜିକ ଜୀବନ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି ତାହାକୁ ନିଶ୍ଚିତ ଭାବରେ ନଜର ରହିବ। ଭାରତବର୍ଷର ଅନେକ ଚିନ୍ତାଶୀଳ ବ୍ୟକ୍ତି ଏ ସମ୍ପର୍କରେ ମତାମତ ରଖୁଛନ୍ତି। ଏ ପ୍ରସଙ୍ଗଟି ଏତେ ଗୁରୁତ୍ୱପୂର୍ଣ୍ଣ ଯାହାକୁ ଖୋଲାଖୋଲି ଆଲୋଚନା କରିବା ପାଇଁ ଅନେକ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଆମର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ପାରିବାରିକ ସମ୍ପର୍କ, ଏସବୁ ଆଜିର ଏହି ରାୟ ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି ଏବଂ ପ୍ରକୃତରେ ଏହାର ପ୍ରଭାବ କ'ଣ ରହୁଛି ନିଶ୍ଚିତ ଭାବରେ ଅପେକ୍ଷା ରହିବ ଏହାକୁ ଅନୁଧ୍ୟାନ କରିବା ପାଇଁ।